ଏବଂ ଏହି ଭିଡ଼ିଓଟିକୁ ମନୋରଞ୍ଜନ ପାଇଁ କରାଯାଇଛି। ଦୟାକରି ଦେହକୁ ନ ନେଇ ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ।
ମୁଁ ହେଲି ସମୟ। ମୁଁ ସବୁ ଦେଖିଛି, ରାମାୟଣ ଠାରୁ ଆରମ୍ଭ କରିକି ମହାଭାରତ ଯୁଦ୍ଧ ପର୍ଯ୍ୟନ୍ତ, ଆଉ ପ୍ରଥମ ବିଶ୍ୱଯୁଦ୍ଧଠୁ ନେଇ ଆଜି ପର୍ଯ୍ୟନ୍ତ ସବୁ ଦେଖି ଆସୁଛି। ହେଲେ ପ୍ରଥମ ଥର ପୃଥିବୀରେ ଏମିତି ଗୋଟେ ଭାଇରସ୍ ଆସିଛି, ଲୋକମାନେ ପୋକ ମାଛି ଭଳିଆ ମରୁଛନ୍ତି। ହେଲେ ଆଜି ସ୍ୱୟଂ ଯମରାଜ ଆସିଛନ୍ତି ପୃଥିବୀ ପୃଷ୍ଠକୁ। ଆପଣମାନେ ଭାବୁଥିବେ ଯମ କାହିଁକି ଆସିଲେ, କିଛି ଗୋଟେ ବଡ଼ କେସ୍ ଅଛି ବୋଧେ। ଆଉ ହଁ, ଚାଲୁନାହାନ୍ତି ଦେଖିବା।
ଧୁମ୍ ତତ।
ଜନ୍ତୁପତି ଯମରାଜଙ୍କର ଜୟ ହେଉ।
ଧୁମ୍ ତତ।
ଯମରାଜ, ମୁଁ ଗୋଟେ କଥା ବୁଝିପାରୁନି। ଆମେ ତ ଚାହିଁଥିଲେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଲ୍ୟାଣ୍ଡଫଲ୍ କରିପାରିଥାନ୍ତେ। ଆମେ ଆସି ଯେଉଁ ବିସ୍ତା ବଣ ଭିତରେ ଅବତୀର୍ଣ୍ଣ କଲେ, ତାର ଅଭିପ୍ରାୟ କ'ଣ?
ଧୁମ୍ ତତ। ଏଠି ଆସିବାର ଅଭିପ୍ରାୟ ହେଉଛି, ଏକ ବିରାଟ ବଡ଼ ସେଲିବ୍ରିଟିଙ୍କର ମୃତ୍ୟୁ ଘଟିଛି, ଆଉ ତାଙ୍କ ପ୍ରାଣ ଏ ଯମରାଜ ହରଣ କରିବ।
ଆପଣ ଆଉ ଯେ ହରଣ ଛଡ଼ା କ'ଣ ଜାଣିଛନ୍ତି କି? ମୋ କହିବା କଥା କହିଦେଲି।
ଧୁମ୍ ତତ। ଚାଲ, ତାର ପ୍ରାଣ ହରଣ କରିବାକୁ ଯିବା।
ଘର ଦେଖିଛନ୍ତି ତ?
ଧୁମ୍ ତତ।
ଏଇପଟେ, ଏଇପଟେ।
ଆସ। ଧୁମ୍ ତତ। ଚିତ୍ରଗୁପ୍ତ।
ଆଜ୍ଞା।
ଗତକାଲି ରାତିରେ ରମ୍ଭା ମେନକାଙ୍କ ସହିତ ଯୋଉ ଡ୍ୟାନ୍ସ କରାଗଲା, ସେଥିରେ ମୁଁ ଟିକେ ତାମସ ରସ ପିଇ ଦେଇଥିଲି।
ହଁ, 3-4 ଗ୍ଲାସ ପିଇଥିଲେ।
ତ ଆଜି ମୋର ମୂତ୍ରାଶୟ ଫୁଲ ହେଇଗଲାଣି।
ହେ।
କୋଉ ଗୋଟେ କଣମୁଣ୍ଡ ଦେଖିକି ପରିସ୍ରା କରିବାକୁ ପଡ଼ିବ।
ଏ ନା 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 ଯମରାଜ, ସଙ୍କଟ ଆସିଯିବ, ପୃଥିବୀ ଉପରେ ସଙ୍କଟ ଆସିଯିବ।
ଧୁମ୍ ତତ। ମୁଁ ୱିଡ୍ରାଲ କରିବି ମାନେ କରିବି।
ହଁ ପ୍ରଭୁ, ଆପଣ ଯୋଉ ଜିଦି କରୁଛନ୍ତି, ଆପଣ ଯାଆନ୍ତୁ ପୂର୍ବ ଦିଗ ଆଡ଼ୁ ଦେଖେଇ ମୁତନ୍ତୁ, ମୁଁ ପଶ୍ଚିମ ଦିଗକୁ ମୁତୁଛି। ପ୍ରଭୁ, ଏ ପବିତ୍ର ଯମଫାଶକୁ ନେଇ ଆପଣ ପରିସ୍ରା କରନ୍ତୁ ନାହିଁ।
ଧୁମ୍ ତତ। ତାହେଲେ ମୁଁ ପରିସ୍ରା କରିବି ଏଇଠି, ଯମଫାସ ରହିଲା ଏଇଠି। ଚିତ୍ରଗୁପ୍ତ।
ହଁ ପ୍ରଭୁ।
ଯମଫାସଟା ଚୋରି ହେଇଗଲା ନା କ'ଣ?
ପ୍ରଭୁ, ମୁଁ କ'ଣ କରିବି? ସେ ପିଲାଟା ତ ଆପଣଙ୍କ ମଇଁଷିରୁ ଅଧିକ ସ୍ପିଡ଼ରେ ଦୌଡ଼ୁଛି।
ହେ ଜନ୍ତୁପତି ଯମ, ତୁମ୍ଭେ ତୁମ୍ଭର ମୂଲ୍ୟବାନ ଶକ୍ତି ଯାହାକି ନାଗଫାସ ହରାଇ ବସିଛ। ଯେ ପର୍ଯ୍ୟନ୍ତ ତୁମ ହସ୍ତରେ ସେ ନାଗଫାସ ନାହିଁ, ତୁମ୍ଭେ ପୃଥିବୀ ଲୋକରେ ସାମାନ୍ୟ ମାନବ ହୋଇ ଚଳିବ। କୌଣସି ଶକ୍ତି ତମ ପାଖରେ ରହିବ ନାହିଁ।
ଧୁମ୍ ତତା।
ପ୍ରଭୁ, କାହିଁ ସେ ମିଛଟାରେ ଧୁମତାତା କହୁଛନ୍ତି? ଦେଖୁଛନ୍ତି ତ, ଉପରୁ ଗୋଟେ ଅଷ୍ଟକିଳା ଆସିଲାଣି। ଯମରାଜ, ଆପଣ କିଏ କହୁଥିଲା ବାହାଦୁରୀ ମାରିକି ପୃଥିବୀ ଲୋକକୁ ଆସିବା ପାଇଁ? ଏଇନା ଆମ ଯମଦୌଡ଼ଟା ପଳେଇଲା। ଆପଣ ତ ଗୋଟେ ଦୂତକୁ ପଠେଇ ଦେଇଥାନ୍ତେ, ସିଏ ତାର ମର୍ଡର କରିକି ଯାନବାହନଟା ନେଇଯାଇଥାନ୍ତା। ଆପଣ ଆସିକି ଷ୍ଟାଇଲ୍ ମାରିବାର ମାନେ କ'ଣ?
ଚିତ୍ରଗୁପ୍ତ।
ହଁ।
କିଛି ଗୋଟେ କର।
ପ୍ରଭୁ, ଆପଣଙ୍କ ଟାୱାର ଯୋଉଠି ଯୋଉଠି ଫେଲ୍ ମାରିଛି, ମୋ ଟାୱାର ସେଇଠି ଆରମ୍ଭ ହୋଇଛି। ଇଏ ହେଉଛି ଭବିଷ୍ୟବାଣୀ ପୁସ୍ତକ। ଏଇ ଫାଇଲରେ କିଏ ଆପଣଙ୍କର ସେ ଯମଦୂତଟା ନେଇଛି, ତାର ଗାଁ ନାଁ ଠିକଣା ସବୁ ବାହାରି ପଡ଼ିବ।
ଅତି ଉତ୍ତମ।
ଦେଖିବା।
ତୁରନ୍ତ ଦେଖ।
ଆଜ୍ଞା ପ୍ରଭୁ, ସେ ବାଳକଟି ଏଇଠୁ 5 କିଲୋମିଟର ଦୂରରେ ଅଛି।
ଆସ, ଆମେ ତାକୁ ଧରିବା।
ହେଲେ ପ୍ରଭୁ, ଯିବା କେମିତି?
ତମେ କିଛି ଗୋଟେ ବ୍ୟବସ୍ଥା କର।
ପୃଥିବୀ ଲୋକରେ ଯାନବାହନର ସୁବିଧା ପ୍ରବଳ। ଏଇଠି ଗୋଟେ ଅଟୋ ଦେଖିକି ଆମେ ବ୍ୟବସ୍ଥା ମୁଁ କରିଦେଉଛି। ଏ ଅଟୋ। ଆଚ୍ଛା ବାଳକ, ଆମକୁ ଟିକେ ଆଗରେ ଛାଡ଼ିଦେବ?
ବାଳକ ଗୋଟେ ସଂସ୍କୃତ ଡାଇଲଗ ମାଇଲା ବାଳକ। ଏ କ'ଣ ଇଏ ଗୋଟେ କ'ଣ, ଇଏ ଗୋଟେ ପିନ୍ଧିକି ପଳେଇଛି, ଇଏ ଗୋଟେ କ'ଣ ଗାମୁଛା ଫାମୁଛା ଧରିକି ବୁଲୁଛି, କ'ଣ ହବା?
ଧୁମ୍ ତତ।
ଧୁମ୍ ତାତା ମୂର୍ତ୍ତି ବି ନା ଏଠି ତମ ମୁହଁରେ ମୁଁ ଧୁମ୍ ତାତା। କୁଆଡ଼େ ଯିବ? ବେଶୀ କଥାବାର୍ତ୍ତା କଲେ।
ଆମେ ଏଇଠୁ 5 କିଲୋମିଟର ଦୂରରେ ଯୋଉ ସେଣ୍ଡେଇପୁର ଅଛି, ସେଇଠିକି ଯିବୁ।
ଓ, ସେଣ୍ଡେଇପୁର। ମୋ ଗାଡ଼ି ବିଶ୍ୱାସ କରିବେ ନାହିଁ ଆଜ୍ଞା, ଡେଲି ସେଣ୍ଡେଇପୁରରୁ ସେଣ୍ଡେଇ ନାଳ, ସେଣ୍ଡେଇପୁରରୁ ସେଣ୍ଡେଇ ନାଳ, ସେଣ୍ଡେଇପୁରରୁ ସେଣ୍ଡେଇ ନାଳ ଯିବ ତ? ବସ।
ଓହ୍ଲାଅ, ଓହ୍ଲାଅ ସବୁ। ଗୋଟେ ଖେଳି ଚଲେଇଛନ୍ତି ଦିଦି। ହଁ, ଗୋଟେ ଅଟୋରେ ବସି ଇଏ ଗୋଟେ ମାନେ କ'ଣ ଏଇଟା ଅଟୋ ନା ହେଲିକପ୍ଟର? ଗୋଟେ ଆଇଲା ବେଳେ ଗୋଟେ ଗଦାକୁ ବୁଲେଇ ବୁଲେଇ ଯାଉଛି। ତା ଦୋକାନଟାକୁ ପିଟିଦେଲ, ସେ ଶଳା ଗୋଟେ ଲୋକକୁ ପିଟିଦେଲ, ତା ମୁଣ୍ଡ ଫୁଣ୍ଡ ଫାଟିଗଲା। ଅନେଇଲ, ମୋ ଗାଡ଼ି ଏଇନା ରିକ୍ସରେ ଅଛି। ମୋତେ ପଇସା ଦିଅ, ନହେଲେ ଗାଡ଼ି ଆଗକୁ ବଢ଼େଇବି, ନହେଲେ ବଢ଼େଇବିନି।
ଚିତ୍ରଗୁପ୍ତ, ପଇସା କ'ଣ?
ପଇସା ସାର୍ଟ ଭିତରେ ପିନ୍ଧନ୍ତି କ'ଣ ଆଉ?
ସାର୍ଟ ଭିତରେ ପିନ୍ଧନ୍ତି। ଶଳା କୁଆଡ଼ୁ ପଳେଇଲା ବେ? ଶଳା କୁଆଡ଼ୁ ଆଇଛ, କୁଆଡ଼ୁ ଆଇଛ ବେ? ପଇସା ଶଳା ଏଡ଼ିକି ଏଡ଼ିକି ଜିନିଷ, ଏଡ଼ିକି ଏଡ଼ିକି ନୋଟ, ଗୋଟେ ଗାନ୍ଧୀ ମୁଣ୍ଡ ଥିବ, ଗୋଟେ 100 ଟଙ୍କା ଲେଖା ହେଇଥିବ, 100 ଟଙ୍କାଟା ବାହାର କର।
ବାଳକ, ଆମେ ପଇସା ଛଡ଼ା ଆଉ ଯାହା ମାଗିବେ ଆପଣଙ୍କୁ ଦେଇପାରିବୁ।
ତୁ ଶଳା ଖାଇବୁ, ପ୍ରବଳ ଖାଇବୁ। ଶଳା ସଂସ୍କୃତ କହୁଛୁ ସେତେବେଳେ।
ଧୁମ୍ ତତ।
ଧୁମ୍ ତାତା ମୁତି ବି ତ ମୋର। ଶଳା କେତେ ଥର କହିଲି ଧୁମ୍ ତାତା କହିବିନି, କେତେ ଥର କହିଲି ତୋତେ? ପଇସା ଦିଅ।
ତମେ ସୀମା ଉଲ୍ଲଂଘନ କରୁଛ ବାଳକ।
ସୀମା ଉଲ୍ଲଂଘନ? ମୋ ପଇସା ଦବୁ। ଏଇ ତ କଣ ଶଳା ମୋ ପଇସା ଦବ? ଶଳା ଆଖି କ'ଣ ଦେଖୁଛୁ କିରେ? ହଁ, ଆଖି କ'ଣ ଦେଖୁଛୁ ଶଳା? ମୋ ଶଳା ପୋଲିସରେ ଅଛି, ଆଖି କ'ଣ ଦେଖୁଛୁ?
ଧୁମ୍ ତତ।
ଶଳା ମୋ ଅଟୋରେ ବସିଲ, ପୁଣି ଏତେ ବାଟ ଆସିଲ, ପଇସା ମାଗିଲା ବେଳକୁ ପଇସା ଦଉନ। ଶଳା, ଶଳା ତମ ଦୁଇଟାଙ୍କ ନାଁରେ ମୁଁ କେସ୍ କରିବି। ଶଳା ଦୁଇଟାଙ୍କୁ ନେଇକି ଫାଣ୍ଡିରେ ପୁରେଇବି, ଫାଣ୍ଡିରେ।
ଦେଖିଲ ଚିତ୍ରଗୁପ୍ତ, ଆମେ କେମିତି ଲାଭରେ ରହିଲେ।
ଲାଭ?
ହଁ।
ହେ ମହାରାଜ।
ହଁ।
ସେ ଗଟ ଭିତରେ ମୋ ଭବିଷ୍ୟବାଣୀ ପୁସ୍ତିକାଟା ରହିଗଲା କି କ'ଣ?
ଧୁମ୍ ତତ। ଓ ଚିତ୍ରଗୁପ୍ତ, ମତେ ଯାହା ଲାଗୁଛି ପୃଥିବୀ ଲୋକରେ ଆମେ ବୋଧେ ଘର କରି ରହିଯିବା ଚିତ୍ରଗୁପ୍ତ।
ସେ ବାଳକ ତ ଆଇଲା, ତ ଆପଣ ଦୌଡ଼ି ଧରି ପଳେଇଲା, ଇଏ ପୁଣି ମୋ ପୁସ୍ତକ ଧରି ପଳେଇଲା। ଲାଷ୍ଟ ମୋମେଣ୍ଟରେ ଆପଣ ଗଦାଟାକୁ ବି ସେ ଡଲାକୁ ଛାଡ଼ିଲେ।
ମୁଁ ଭାବିଲି ଗଦା ଫୋପାଡ଼ିଲେ ସେ ଡଲାଟା ଭାଙ୍ଗିଯିବ, ହେଲେ ଉପରୁ ତ ବାଣୀ ଆସିଛି, ତମ ଶକ୍ତି ହରାଇ ବସିଛ। ଏବେ କ'ଣ କରିବା ଚିତ୍ରଗୁପ୍ତ?
ଚାଲନ୍ତୁ ଯମରାଜ।
ଓହୋ ହୋ ହୋ, ଆସ, ଆଗକୁ ଆସ, ଦେଖିବା କ'ଣ ହଉଛି।
କିଛି ଗୋଟେ କରିବା।
ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ ଝଡ଼ ସହିଯାରେ।
ସାର୍, ଲକଡାଉନରେ ମାଇ କୋଇଲିଟେ ବି ଦେଖାଉନି, ଉପୁରି ଆସିବ କୋଉଠୁ?
ଶଳା ଚାକିରି ଗୋଟେ କରିଛି ଯେ ଘରେ ସ୍ତ୍ରୀ ପିଲା ଛୁଆ ମାଇକିନା ଛାଡ଼ି ଆସିଛି, ଟଙ୍କାଟେ ରୋଜଗାର ନାହିଁ, କ'ଣ କରିବା? ଉପୁରି ତ ନାହିଁ, ଗୋଟେ ଭଲ ବକରାଟେ ଦେଖ।
ଆଜ୍ଞା ସାର୍, ମୁଁ ଗୋଟେ ଭଲ ବକରାଟେ ଦେଖୁଛି। ସାର୍, ବକରା ମିଳିଗଲା।
ଲକଡାଉନରେ ମାସ୍କ ନାହିଁ, କୁଆଡ଼େ ଆଇଛ ବେ?
ବାଳକ, ଆମେ ସୁଦୂର ଯମପୁରରୁ ଆସିଛୁ।
ଓ, ସେ ଯୋଉ ଆନ୍ଦପୁର ସେପଟ ଯମପୁର ତ?
ଆମେ ଉପର ଯମପୁରରୁ ଆସିଛୁ।
ହଁ, ମତେ କ'ଣ ଓଲା ଭାବିଲୁ କିରେ? ମାସ୍କ ପିନ୍ଧିଲୁ, ଫାଇନ୍ କାଟ, ନହେଲେ ନାଇଁ ବାଡ଼ିରେ ପିଟିକି ତୋତେ ସାବାଡ଼ କରିଦେବି।
ଧୁମ୍ ତାତା। ବାଳକ, ମୁଁ ଜନ୍ତୁପତି ଯମ, ଯମଙ୍କୁ ହାତ ଉଠେଇବା ପାଇଁ ପ୍ରୟାସ କରୁଛ ଚିତ୍ରଗୁପ୍ତ?
ହଁ ପ୍ରଭୁ।
ମୋ ବଡିରେ ଶିହରଣ ଖେଳି ଯାଉଛି।
ପ୍ରଭୁ, ଠିକ ଅଛି ପ୍ରଭୁ।
ମୁଁ ବାଳକକୁ ଉଡେଇ ଦେବି। ଏକାଥରକେ ମୁଁ ମାରିଦେବି।
ହେଲେ ପ୍ରଭୁ, ଆପଣଙ୍କର ତ ସବୁ ଶକ୍ତି ଚାଲି ଯାଇଛି।
ଚଳିବ, ଆଟାକ୍। ଚିତ୍ରଗୁପ୍ତ।
ହଁ ପ୍ରଭୁ।
ଓ, ପୃଥିବୀ ପୃଷ୍ଠରେ ଗୋଟେ ପୋଲିସ ଥାଏ, ମୁଁ ଆଜି ଜାଣିଲି। ଆଉ ସେ ପୋଲିସଙ୍କର ରୋଳ ବାଡ଼ିଟା ଯୋଉ କଷ୍ଟ ଦିଏ ମୁଁ ଜାଣିନଥିଲି। ମୋ ଗଦା ଠାରୁ ବି ବେଶୀ ପ୍ରହାର କରୁଛନ୍ତି ରେ ବାବା ରେ ବାବା।
ପ୍ରଭୁ।
ହଁ।
ଏତେ ସବୁ କଷ୍ଟ ଭିତରେ ଏଇ ସମସ୍ୟାର ସମାଧାନ କେମିତି ଘଟିବ?
ହଁ, କେମିତି?
ଆମକୁ ଟିକେ ତାମସ ରସ ପାନ କରିବାକୁ ପଡ଼ିବ।
ତାମସ ରସ ପୁଣି ପୃଥିବୀରେ?
ଆପଣଙ୍କର ପୃଥିବୀ ଲୋକରେ ତାମସ ରସ ଯୋଉଠି ବିକ୍ରି କରାଯାଏ, ସେଇଟାକୁ କାଉଣ୍ଟର କୁହାଯାଏ।
ତେଣୁ ଆମକୁ କାଉଣ୍ଟର ଖୋଜିବାକୁ ପଡ଼ିବ।
ଜଲ୍ଦି ଅନୁଧ୍ୟାନ କରିକି ମୋ ପାଇଁ ତାମସ ରସର ବ୍ୟବସ୍ଥା କର।
ହଁ ପ୍ରଭୁ, ଚାଲନ୍ତୁ ତାମସ ରସ ଟିକେ ପାନ କରିବା।
ଚାଲ। ବୁଢ଼ା ବାଳକ, ଆମ୍ଭେ ଏଠାରେ ଶୁଣିଲୁ ଆପଣ କାଳେ ତାମସ ରସ ବିକ୍ରି କରୁଛନ୍ତି। ଆମ୍ଭକୁ ଟିକେ ଦେଲେ ଆମ୍ଭର ଯନ୍ତ୍ରଣା ଟିକେ କମ୍ ହବ।
ଇରେ ବାପା, ତାମସ ରସ ନୁହେଁ ରେ, ହୁସ୍କି ରମ କୁହ ଦବା।
ଆମକୁ ତାମସ ରସ ଟିକେ ଦିଅ।
ଓହୋ ପ୍ରଭୁ, ଆପଣ ଚୁପ୍ ରୁହନ୍ତୁ, ମୁଁ ମାଗୁଛି। ଆଚ୍ଛା ବାଳକ, ଆପଣଙ୍କ ପାଖରେ ଯାହା ଅଛି ଆମକୁ ଦେଇଦିଅ। ପ୍ରଭୁ, ଚପଲ ଭିଡ଼ ଆଉ ଦୌଡ଼।
ହ୍ୟାଲୋ।
ହଁ, ହ୍ୟାଲୋ।
ଧନ, ଆଜି ନା ମୁଁ ତୁମକୁ ଗୋଟେ ବଢ଼ିଆ କଥା କହିବାକୁ ଯାଉଛି। ଆଜି ନା ମୁଁ ଆମ ଘରେ ମୋ ବାପା ମା କେହି ନାହାନ୍ତି, ଗୋଟେ ଦିନ ପରେ ଆସିବେ।
ହଁ।
ତମେ ଗୋଟେ କାମ କର, ଶୀଘ୍ର ଆମ ଘରକୁ ପଳେଇ ଆସ।
ଆଜି ତାହେଲେ ଲକଡାଉନରେ ଲଣ୍ଠନ ବତି ଲିଭିବ। ଯାଉ ଯାଉ।
ମଣିଷ ଆଜି କାହା ବୁଡ଼ରେ ପଡ଼ିଲା ଶଳା, ବେପାର ଟିକେ ବି ଆଜି ହେଲାନି। ସେ ଶଳା କୁଆଡ଼ୁ ଦୁଇଟା ପଳେଇ ଆସିଥିଲେ, ଶଳା ମୁଣ୍ଡକୁ ଗରମ କରିଦେଲେ। ପଇସା ତ ଦେଲେନି ଦେଲେନି, ଦୁଇରେ ଝଗଡ଼ା କଲେ। ତାପରେ ଇଏ ଶଳା କ'ଣ ଗୋଟେ ପଛ ଆଡ଼ୁ ଫିଙ୍ଗିଦେଲା, ଇଏ ଗୋଟେ କ'ଣ ଗଦା ଫଦା ଫିଙ୍ଗିଦେଲା। ସିଏ ଶଳା ଠେକୁଆ ତାର କ'ଣ ଗୋଟେ ଗାଡ଼ି ଭିତରେ ଛାଡ଼ିକି ଯାଇଛି। ଇଏ କ'ଣ ମୋର କେଉଁ କାମରେ ଲାଗିବ? ଦେଖିବା ଟିକେ, ପଢ଼ିବା, ଦେଖିବା କ'ଣ ଅଛି ଆ ଭିତରେ। ଆଟ ପୋଷ୍ଟ ତୋରାଣିଆପାଳ, ଶ୍ରୀଯୁକ୍ତ ଟିଙ୍କ ବେହେରା, ଆପଣ ଆଉ କିଛି ସମୟ ମଧ୍ୟରେ ବାଛୁରୀ ପାଲଟି ଯିବେ। ବାଛୁରୀ ତ ଗାଈ ହେଇଯିବି ମୁଁ। ଆଉ ଶଳା କୁଆଡ଼ୁ କୁଆଡ଼ୁ କ'ଣ ଲେଖିଛନ୍ତି। ହା ଛେ, ଏଗୁଡ଼ା ମୋର କ'ଣ କାମରେ ଲାଗିବ? ଏ ଗୁଲାନା ବାବା।
ହଁ।
ଇଏ ଗୋଟେ ବହି ଅଛି, ନେ ୟାକୁ ପଢ଼ିବୁ।
ଆଜ୍ଞା।
ଆଉ ଏଇ ଗଦାଟା ନେ, 4ଟା ବେଳିଆ ଯିବୁ ଖେଳିବାକୁ। ଯୋଉ ଶଳା ସାଙ୍ଗ ଯାହା କହିବ ତା ମୁଣ୍ଡକୁ ଛେଚି ଦେବୁ।
ବାଡ଼େଇ ଦେମି।
ଆଚ୍ଛା, ସେ ବାଛୁରୀଟା କହିଦେଲି ସକାଳୁ ଧରିକି ଆଣିବା ପାଇଁ, ଧରିଲି ନା ଧରିଲିନି?
ବାଛୁରୀ? ଏଟା ବାଛୁରୀ ନା ଆରେ ରକେଟ ଭଳିଆ ଧାଉଁଛି। ତମେ କ'ଣ ଖାଇବାକୁ ଦେଇଛ କି ବାପା? କୁଣ୍ଡା ନା ଡ୍ରଗ୍ସ ଟିକେ ଦେଇ ଦେଇଛ?
ହଇରେ, ତୁ ବାଛୁରୀଟା ଧରି ପାରିଲୁନି? ହାଁ, ଶଳା ବାଛୁରୀଟା ବିକିଥିଲେ ନା 2-3 ହଜାର ଟଙ୍କା ହେଇଥାନ୍ତା। ଗବ ଗାଣ୍ଡୁ, ବାଛୁରୀଟା ଧରି ପାରିଲାନି, କୁଳାଙ୍ଗାର।
କ'ଣ ବାଛୁରୀ ବାଛୁରୀ ବାଛୁରୀ? ଆରେ ବାଛୁରୀଟା ପଳେଇଲା ଯେ କ'ଣଟା ହେଇଗଲା? ନାଇଁ ନାଇଁ, କ'ଣଟା ହେଇଗଲା? ଆଁ, ଆମେ ତ କୁଳାଙ୍ଗାର କ'ଣ କହୁଛୁ? ଆଁ।
ହଇରେ ହେଇ, ତୁ ବାପ ମୁହଁରେ ବଡ଼ି ବଡ଼ି କଥାବାର୍ତ୍ତା କରୁଛୁ। ଆବେ ମୁଁ ତ ବାପ ନା ମୁଁ ତ ସାଙ୍ଗ? ପଳା ମୋ ଆଖି ସାମ୍ନାରୁ, ପଳା।
ବାଛୁରୀ ବାଛୁରୀ ବାଛୁରୀ, ଆଉ ତମେ ଗୋଟେ ବାଛୁରୀ ହେଇଯାଉନା।
ହ୍ୟାଲୋ ବାପା, ଇଏ ତୁ କ'ଣ କଲୁ ଲୋ ବାପା? ଆଲୋ, ତୁ ପିଲାବେଳେ ମା କ୍ଷୀର ଟିକେ ଖାଇପାରିଲୁନି, ମା ତୋର ଚାଲିଗଲା, ଏବେ ବାପଟାକୁ ଗାଈ କରିଦେଲୁ। ହଉ, ଏ ଗାଈ କ୍ଷୀର ଟିକେ ଖା। ଆରେ ପିଲାବେଳେ ମୁଁ ତ ଘୁଅ ପୋଛୁଥିଲି, ଏବେ ତୁ ମୋ ଘୁଅ ପୋଛିବୁ ଆଉ କ'ଣ।
ଚିତ୍ରଗୁପ୍ତ।
ହଁ ପ୍ରଭୁ।
ପିଚାପଟ ଆବୁଟା ଫାଟିଗଲା ନା କ'ଣ?
ଦେଖନ୍ତୁ, ଷ୍ଟିଚ୍ ପକୁଅନ୍ତୁ।
ହେ ମାଧବ, କୋଉଠି ଆପଣ? ଆପଣ ଦେଖିପାରୁଛନ୍ତି ଆମର ଧରାପୃଷ୍ଠରେ କି ଅବସ୍ଥା ହେଉଛି ପ୍ରଭୁ? ହେ ମାଧବ, ଆପଣ କୋଉଠି?
ଏ ମାଧବକୁ ଖୋଜୁଛ? ଏ ଏଇଠୁ 100 ପାଉଲା ଯିବ, ଗୋଟେ ଛକ ପଡ଼ିବ, ସେ ଛକ ବାଁ ପଟଟା ହେଉଛି ମାଧବ ଘର, ହେଲା।
ଶାସ୍ତ୍ରରେ ଲେଖା ଅଛି, ଭଗବାନ ପେଣ୍ଟ ଖଣ୍ଡେ ଦେଇଥିବେ ମାନେ ମୁତିବା ପାଇଁ ଚେନ୍ ବି ଦେଇଥିବେ।
ଦେଇଥିବେ ନା ଆଉ।
ଚାଲ, ମାଧବ ଘର କାଳେ ଏଇ 100 ପାଉଲ ଦୂରରେ, ଯିବା।
ଲାଗୁଛି ସିଏ ଆସିଲେ ନା କ'ଣ। ମୁଁ ଯାଏ ଧଡ଼ିକିନା ଯାଇକି ଗୋଟେ ହଗ୍ କରିଦିଏ, ସେ ପୁରା ଖୁସି ହେଇଯିବେ।
ବାଙ୍ଗିରି ମାତା ମୂଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା।
ଭାଇ।
ନାଁଟା ମୋର ମା ଧିଆ। କ'ଣ ଅଖାଡ଼ା ଶୁଭିଲା କି?
ଢୋ। ପାଞ୍ଚ ଲୋକ 5 ଦିନ ତଳେ ପାଞ୍ଚ କଥା କହୁଥିଲେ, ହେଲେ ମୁଁ କାହା କଥା ଶୁଣୁନଥିଲି। ହେଲେ ଆଜି ନିଜ ଆଖିରେ ଦେଖିଲା ପରେ ବିଶ୍ୱାସ କଲି। ଧର ବେ। ମୋ ଭଉଣୀ ସହିତ ଚୁପାଚୁପ ଖେଳ ଚାଲିବ ନାହିଁ। ପ୍ରେମ କରିଛୁ, ବାହା ହବୁ। ଭଉଣୀ, ପିନ୍ଧା ମାଳ।
ହାଇ, ଭାଇ କହୁଛନ୍ତି ଏଇ ଟୋକାଟାକୁ ବାହା ହେବା ପାଇଁ। ଏଇ ଟୋକାଟା ବି ତ ଡେଗା ଅଛି, ସୁନ୍ଦର ବି ଅଛି। ମା ଏତେ ସୁନା ପିନ୍ଧିଛି, ସେଟା ତ ଠୋରୁ ମଫଟା। ଭାଇ ଯଦି କହୁଛନ୍ତି, ତାକୁ ବାହା ହେଇଯିବା ଆଉ।
ପିନ୍ଧା ମାଳ, ମୁଁ କହୁଛି ପିନ୍ଧା ମାଳ।
ହ୍ୟାଲୋ ବାପା।
ଚିତ୍ରଗୁପ୍ତ, ଆମ ଯମଫାସ ସେ ବାଳକ ପାଖରେ। ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ହଁ, ପାର୍ଟ 1 ଦେଖିଲେ, ପାର୍ଟ 2 ଦେଖିବେନି କି? ପାର୍ଟ 2 ପାଇଁ ଜଲ୍ଦି ଜଲ୍ଦି ଯାଇକି 20,000 ଲାଇକ୍ ଦେଇଦିଅନ୍ତୁ। ପାର୍ଟ 2 ବହୁତ ଜଲ୍ଦି ଆସିବ। ଆଉ 1500 କମେଣ୍ଟ କରିଦିଅନ୍ତୁ। ଏତେ ଲୋକ ଦେଖୁଛନ୍ତି, 20,000 ଲାଇକ୍ କରିପାରିବେନି? ପାର୍ଟ 2 ବହୁତ ଜଲ୍ଦି ଆସୁଛି। ଆଉ ପାର୍ଟ 2ରେ ବହୁତ ହି ଇଣ୍ଟରେଷ୍ଟିଂ ସିନ୍ ଅଛି। ବାପ ପୁଅଙ୍କ ପାଖରେ ଅଛି ନାଗଫାସ, ବାପା ହେଇଯାଇଛନ୍ତି ବାଛୁରୀ, ଯମ ଦେଖିନେଇଛନ୍ତି ତାଙ୍କ ନାଗଫାସ। ତ କିପରି ହବ ସିନ୍ ଭାବି ପାରୁଥିବେ। ତ ଲେଟ୍ କରନ୍ତୁ ନାହିଁ। ଡେସ୍କ୍ରିପସନରେ ସମସ୍ତଙ୍କର ଇନଷ୍ଟା ଆଇଡି ଅଛି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ ଆମ ଚ୍ୟାନେଲର। ଆଉ 20,000 ଲାଇକ୍ ଜଲ୍ଦି ଦବାନ୍ତୁ। ଏ ଆରମ୍ଭ କର ପାର୍ଟ 2।